ସିବିଆଇ ତଦନ୍ତ ନଚେତ୍ ଇଚ୍ଛା ମୃତ୍ୟୁ। ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଏଭଳି କିଛି ଆବେଦନ କରିଛନ୍ତି ଯାଜପୁର ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର ନିଖୋଜ କୁନି ଝିଅ ପିହୁର ମା ମୋନାଲିସା ନାୟକ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ସେ ଆବେଦନ ପତ୍ର ପଠାଇଛନ୍ତି। 2020 ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲା 2 ବର୍ଷର ଝିଅ ପିହୁ। ଘଟଣାକୁ ୟା ଭିତରେ 20 ମାସ ବିତି ଯାଇଥିଲେ ବି ଏଯାଏଁ ପିହୁର କୌଣସି ପତ୍ତା ମିଳିନି। ପୋଲିସଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିବା ପରେ ବି ପିହୁର ପତ୍ତା ନ ମିଳିବାରୁ ସେ ସିବିଆଇ ତଦନ୍ତ କିମ୍ବା ଇଚ୍ଛା ମୃତ୍ୟୁର ଆବେଦନ କରିଛନ୍ତି।
ମୁଁ ସରକାରଙ୍କୁ ନିବେଦନ କରିଛି କି ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ, ସିବିଆଇ ତଦନ୍ତ ଦିଅନ୍ତୁ, ନଚେତ୍ ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ। କାହିଁକି ନା ଯେହେତୁ ଯଦି ଆମର ସାଧାରଣ ଲୋକଟେ ଯଦି ନ୍ୟାୟ ପାଇବାରୁ ବଞ୍ଚିତ ଅଛି, ନ୍ୟାୟ ପାଇବାର ନାହିଁ, ତାହେଲେ ଆମର ବଞ୍ଚିବାର ବି କୌଣସି ଅଧିକାର ନାହିଁ।
କ'ଣ ଆଜି ଦାବି କରିବେ, କାହାକୁ ଜଣେଇବେ, କ'ଣ ଅଭିଯୋଗ ରହିବ ଆପଣଙ୍କର?
ମହାମହିମ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ମୁଁ ଲିଖିତ ଭାବରେ ଦେଉଛି କି ମୋତେ ସିବିଆଇ ତଦନ୍ତ ଦିଅନ୍ତୁ, ଅଥଚ ନହେଲେ ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ। କାହିଁକିନା ମୋର ବଞ୍ଚିବାର, ଯଦି ମୋତେ ନ୍ୟାୟ ପାଇବାର ଏଠି ଅଧିକାର ନାହିଁ, ମୋର ବଞ୍ଚିବାର ଅଧିକାର ନାହିଁ। ବଞ୍ଚିକି ବି ଆମେ କ'ଣ କରିବୁ ଯଦି ସାଧାରଣ ଲୋକ ଯଦି ନ୍ୟାୟ ବାର ଦ୍ୱାର ହେଇକି ବି ମୋତେ ଏପର୍ଯ୍ୟନ୍ତ 20 ମାସ ହେଇଗଲାଣି, ମୁଁ ଗୋଟେ ମା କେମିତି ବଞ୍ଚିକି ରହିବି ମୋ ଛୁଆ ବିନା? ମୋର ବି ବଞ୍ଚିବାର କୌଣସି ଅଧିକାର ନାହିଁ। ମୁଁ ମରିବା ପାଇଁ ଚାହୁଁଛି। ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ, ନଚେତ୍ ସିବିଆଇ ତଦନ୍ତ।
ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ମୋନାଲିସା ନାୟକ, ପିହୁର ମା, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଆଜିର ଏ ବୁଲେଟିନ୍କୁ। କାହିଁକି ଇଚ୍ଛା ମୃତ୍ୟୁ? ଆପଣ କ'ଣ ଆଇନ ଉପରୁ ଭରସା ତୁଟିଗଲା କି? ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟା ତା ଦେହରେ ଆପଣ ସନ୍ତୁଷ୍ଟ ନୁହନ୍ତି?
ପ୍ରଥମରୁ ସେଇ ଆଇନ ଡିପାର୍ଟମେଣ୍ଟ ହିଁ, ପୋଲିସ ବାଲା ହିଁ କେସ୍କୁ ଚାପି ଦେଲେ। କହିଲା ବାଗିଆ 20 ମାସ ହେଇଗଲାଣି, ମୋ ପିଲା ମିଳିପାରୁନି। ମୋ ପିଲା କୋଉଠି ଅଛି, କୋଉ ପରିସ୍ଥିତିରେ ଅଛି, ସେଇଟା ମୁଁ ନିଜେ ବି ଅନୁଭବ କରୁଛି। କାଲି ମାତୃ ଦିବସ ଗଲା, କିନ୍ତୁ ମୁଁ ସମସ୍ତଙ୍କ ମାଆଙ୍କ ପାଖରେ ତାଙ୍କ ପିଲା ଅଛି, କିନ୍ତୁ ମୋ ପାଖରେ ନାହିଁ। ଛୁଆକୁ ହରେଇକି ଯୋଉ କଷ୍ଟ, ସେଇଟା ମୁଁ ନିଜେ ଅନୁଭବ କରୁଛି। କାହିଁକି ନା ସମସ୍ତଙ୍କ ଦ୍ୱାରସ୍ଥ ହଉଛି, କେହି ମୋ କଥା ଶୁଣୁନାହାନ୍ତି। ଖାଲି ମିଛ ପ୍ରତିଶ୍ରୁତି ଦଉଛନ୍ତି କି ଆମେ ତଦନ୍ତ କରିକି ଆମ ପିଲାକୁ ଶୀଘ୍ର ଠାବ କରିବୁ। ଯୋଉ 4 ମାସ କେସ୍ଟାକୁ ଚାପି ଦେଲେ, ଯୋଉ ଆଇଆଇସି ନିରଞ୍ଜନ ଶବର ଥିଲେ, ତାଙ୍କ ଉପରେ ବି କୌଣସି ଆକ୍ସନ ନିଆହେଲାନି, ତାଙ୍କୁ ସସ୍ପେଣ୍ଡ କରାହେଲାନି, ତାଙ୍କୁ ଓଲଟି ପ୍ରମୋସନ ଦିଆହେଇକି ଟ୍ରାନ୍ସଫର ନେଲେ। ସେ ଯୋଉ ପଦାଧିକାରୀ ମତେ ବି ମିସବିହେଭ କରିଦେଲେ, ତାଙ୍କ ଉପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ବାରମ୍ବାର ବି ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହଉଛି, ମୋ ପିଲା କେମିତି ମତେ ମିଳିପାରୁ, କିନ୍ତୁ କେହି ମୋ କଥା ଶୁଣିଲେନି। ସରକାରଙ୍କୁ ଜାଣି ଶୁଣି ବି ସରକାର ଆଖି ବନ୍ଦ କରିଦଉଛନ୍ତି। ସେଥିଲାଗି ଯଦି ସରକାରଙ୍କ ଆଇନ ବ୍ୟବସ୍ଥାରୁ ଯଦି ଆମେ ସାଧାରଣ ଲୋକ ବଞ୍ଚିତ, ତାହେଲେ ଆମର ବି ବଞ୍ଚିବାର କୌଣସି ଅଧିକାର ନାହିଁ। ସେଇଥିଲାଗି ମୁଁ ଇଚ୍ଛା ମୃତ୍ୟୁ ମାଗୁଛି। ମୋ ପରିବାର ସହିତ ଆମେ ବି ବଞ୍ଚିବି। ମୋ ଛୁଆ ତ ମୋ ପାଖରେ ନାହିଁ, ମୁଁ ତା ପାଇଁ ବଞ୍ଚିବି, ବଞ୍ଚିବା ବି ମୋର କୌଣସି ଆବଶ୍ୟକ ନାହିଁ। ସେଇଥିଲାଗି ମୁଁ ଇଚ୍ଛା ମୃତ୍ୟୁ ପ୍ରଦାନ କରିବା ପାଇଁ ମହାମହିମ ରାଷ୍ଟ୍ରପତିକୁ ଲିଖିତ ଭାବେ ଅଭିଯୋଗ କରିଛି।
ମୋନାଲିସା ମ୍ୟାଡ଼ାମ, ଆ ଭିତରେ 20 ମାସ ହେଇଗଲାଣି, ଆପଣଙ୍କୁ କେବେ ବି ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି ଏ ମାମଲାର ଆଇଓ, ସେ ଭେଟି କିଛି କହିବା, କିଛି କେବେ କହିଛନ୍ତି କି ଆମେ କେତେ ବାଟ ତଦନ୍ତ ଅଗ୍ରଗତି କଲାଣି, ଆମେ ପିଲାକୁ ଖୋଜୁଛୁ, କେତେ ବାଟ ପହଞ୍ଚିଲୁଣି, କିଛି ଏମିତି କୁହାଯାଇଛି କି ଆପଣଙ୍କୁ କେବେ ବି?
ନାଇଁ। ଯେତେବେଳେ ମୁଁ ବାରମ୍ବାର ଯୋଉଠି ଦାବି ରଖୁଛି କି ମୁଁ ବିଧାନସଭାରେ ଯେତେବେଳେ ଦାବି ରଖିଲି କି ମୁଁ ଧାରଣା ବସିବି, ମୋ ପିଲାଟା ମତେ କେମିତି ମିଳୁ, ଉଚ୍ଚସ୍ତରୀୟ ତଦନ୍ତ ହେଇକି, ମତେ ବାଟରୁ ଯୋଉ ଚାଉଳିଆଗଞ୍ଜ ଆଇଆଇସି ଏସପି ଜବରଦସ୍ତ ନେଇକି ଯୋଉ ଇଏ ଅଛନ୍ତି ଆମର।
ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ।
ଯୋଉ ସୌମେନ୍ଦ୍ର ପ୍ରିୟଦର୍ଶିନୀ ସାର୍ଙ୍କ ସହିତ କଥାବାର୍ତ୍ତା କରେଇଲେ କି ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହବ, କିନ୍ତୁ ସେଇଟା ମିଛ ପ୍ରତିଶ୍ରୁତି ଥିଲା, କିନ୍ତୁ କୌଣସି କ୍ରାଇମବ୍ରାଞ୍ଚ ତଦନ୍ତ ହେଲାନି। ଏସପି ବି ବାରମ୍ବାର ବି ଏସପିଙ୍କ ଦ୍ୱାରସ୍ଥ ହଉଛି, କଲେକ୍ଟରଙ୍କ ଦ୍ୱାରସ୍ଥ ହଉଛି, ସମସ୍ତଙ୍କ ଦ୍ୱାରସ୍ଥ ହେଇଛି, କିନ୍ତୁ କେହି ମୋ କଥା ଶୁଣିଲେନି କି ମୋ ପିଲାକୁ ଠାବ କରିଦେଲେନି। 20 ମାସ ବିତିଗଲା, ମୋ ପିଲାକୁ ଦେଇପାରିଲେନି। ଆଙ୍କ ଉପରେ ମୁଁ ଭରସା ତୁଟେଇ ସାରିଲିଣି। ଏମାନେ ବି ମୋତେ କୌଣସି ସାହାଯ୍ୟ କରିବେନି ଜାଣି ସାରିଲିଣି। ସରକାର ବି ଜାଣି ଶୁଣିକି ଚୁପ୍ ରହୁଛନ୍ତି। ତାଙ୍କ ଦ୍ୱାରସ୍ଥ ବି ମୁଁ ସରକାରଙ୍କ ଦ୍ୱାରସ୍ଥ ବି ହେଇଛି, ସେ ବି ମୋ କଥା କିଛି ଶୁଣିଲେନି। ବାଧ୍ୟ ହେଇକି ମୋର ବି ଆଉ ଯେହେତୁ କାଲି ମାତୃ ଦିବସ ଥିଲା, ସବୁ ମା ମାନଙ୍କ ପାଖରେ ତାଙ୍କ ପିଲା ଥିଲେ, ମୁଁ ସେଇ ଅନୁଭବଟା କରିଛି ମୋ ପିଲାକୁ ହରେଇକି ମୁଁ ଯୋଉ 20 ମାସ ହେଲାଣି ଯୋଉ କଷ୍ଟ ଯନ୍ତ୍ରଣାରେ ମୁଁ ନିଜେ ସହୁଛି।
ଭଗବାନ ଆଉ କାହାରି କୋଉ ମାଆକୁ ବି ସେମିତିକା କଷ୍ଟ ଦିଅନ୍ତୁନି। ଯଦି ସରକାର ନ୍ୟାୟ ବ୍ୟବସ୍ଥାରେ ଯଦି ନ୍ୟାୟ ଦେଇପାରିବେନି, ସରକାର ବସିଛନ୍ତି କ'ଣ ପାଇଁ ନ୍ୟାୟ ଦେବା ପାଇଁ?
ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ 20 ମାସ ଧରି ଛାତି ପିଟି କାନ୍ଦିବା ପରେ ବି କେହି ଯେତେବେଳେ କଥା ମୋର ଶୁଣୁନାହାନ୍ତି, ମୁଁ ଇଚ୍ଛା ମୃତ୍ୟୁ ଚାହୁଁଛି, ବଞ୍ଚିକିରି ବି କ'ଣ କରିବି? ଏ ଗୋଟିଏ ମାଆର କରୁଣ କାହାଣୀ ଏବଂ ଆକୁଳ ନିବେଦନ ବି, ନିବେଦନ ସହିତ ଟିକେ ଇଚ୍ଛା ବି ଅଛି ଯେ ଅନ୍ତତଃପକ୍ଷେ ମୋ କଥା ଟିକେ କର୍ଣ୍ଣପାତ କରୁ, କି ଶୁଣୁ, ମୋ ପିଲାକୁ ଖୋଜି ଆଣୁ। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆପଣଙ୍କ ମନର କଥା ଆପଣ ରଖିଥିବାରୁ। ମୋନାଲିସା ନାୟକ ପିଉର ମା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ତାଙ୍କର ବ୍ୟଥା ସେ ସିଧାସଳଖ ଭାବରେ କହୁଥିଲେ। ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଏବେ ଏବେ ମୋନାଲିସା ମ୍ୟାଡ଼ାମକୁ ଆମେ ଶୁଣୁଥିଲୁ, ସେ ଇଚ୍ଛା ମୃତ୍ୟୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଯେ 20 ମାସ ହେଲାଣି ଛାତି ପିଟିଲେଣି, କେହି ଶୁଣୁନାହାନ୍ତି, ଶୁଣିବାର କିଛି ଆଶା ବି ଦିଶୁନି, ସମସ୍ତେ ମୋତେ ଦୁର୍ବ୍ୟବହାର କଲେ, ସେମାନଙ୍କ ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଉନି, ଆଗକୁ ମୋ ପିଲା ପ୍ରକୃତରେ ତାକୁ ସେମାନେ ଖୋଜିବେ କି ଖୋଜିବେନି ବିଲକୁଲ ଭରସା ନାହିଁ ଆଇନ ଉପରେ, ସେଥିପାଇଁ ମୋର ବଞ୍ଚିକିରି ବି କିଛି ଲାଭ ନାହିଁ, ଯେତେବେଳେ ମୁଁ ମୋ ପିଲାକୁ ଖୋଜି ପାରୁନି, ମୋତେ ଇଚ୍ଛା ମୃତ୍ୟୁ ଦରକାର। ଏ ମାମଲାକୁ ଆପଣ କେମିତି ଦେଖୁଛନ୍ତି? ଆଖି ବନ୍ଦ କରିଦେଉଛି କି ଆଇନ? ବେଳେବେଳେ ଏମିତି ଲାଗେ ଯେ କଠୋର ହୋଇଯାଉଛି ପୋଲିସ, ଆଖି ବନ୍ଦ କରିଦେଉଛି।
ଆକୁ ଯଦି ଆମେ ଦେଖିବା, ସେ ମାଙ୍କର କୋହ ଏବଂ ତାଙ୍କର ସେ ପୋଲିସ ପ୍ରଶାସନିକ ଉପରେ ତାଙ୍କର ଯୋଉ ଆଶା ତୁଟିଛି, ମୁଁ ନିଶ୍ଚିନ୍ତ ଭାବେ କହିବି ଅବହେଳା କରାଯାଇଛି। ଯୋଉ ପ୍ରକ୍ରିୟାରେ କି କାମକୁ ନେଇକରି ସେ ଶିଶୁଟିକୁ ଖୋଜି ବାହାର କରିବା ଦାୟିତ୍ୱକୁ ସେମାନେ ଠିକ ରକମ କରିନାହାନ୍ତି। ତେବେ ସିଏ ତାଙ୍କର ଧୈର୍ଯ୍ୟ ଧରିବା ଦରକାର। ଏ ବ୍ୟବସ୍ଥା ଭିତରେ ବ୍ୟବସ୍ଥାକୁ ଚଳେଇବା ପାଇଁ ଏବଂ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଆଇନ ବିଭାଗ ରହିଛି। ଆଇନକୁ ସେମାନେ ସମ୍ମାନ ଦେଇକରି କୋର୍ଟର ଆଶ୍ରୟ ନେଇପାରନ୍ତି କିମ୍ବା CWC କିମ୍ବା ଚାଇଲ୍ଡ ୱେଲଫେୟାର କମିଟି ଯୋଉ ରହିଛି ଯେ ଆମ ରାଜ୍ୟ ସରକାରଙ୍କର, ତାଙ୍କ ପାଖରେ ଅଭିଯୋଗ କରିପାରନ୍ତି କିମ୍ବା ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇକରି ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଶିଶୁଟିକୁ ଉଦ୍ଧାର କରିବାକୁ ବ୍ୟବସ୍ଥା କରିବା ଦରକାର। ହତୋତ୍ସାହ ହେଲେ ବା ଅନ୍ୟ ଉପରେ ବିମୁଖ ହେଲେ ହବନି। ନିଶ୍ଚିନ୍ତ ଭାବେ ଯୋଉମାନେ ଆଇନକୁ ଠିକ ବାଟରେ ନବା କଥା, ସେମାନେ ଅବହେଳା କରିଛନ୍ତି, ମୁଁ ଯାହା ଶୁଣୁଥିଲି ତାଙ୍କର ବକ୍ତବ୍ୟରୁ। କିନ୍ତୁ ଧୈର୍ଯ୍ୟହରା ହେଇକିରି ନିଜେ ଜୀବନକୁ ହାରିଦେବା, ଜୀବନକୁ ନଷ୍ଟ କରିଦେବା, ଏଇଟା ବୋଧହୁଏ ମୁଁ ଭାବୁଛି ଠିକ ହେବନି। ଆମେ ଆହୁରି ଆଗକୁ
ଆପଣ ଯୋଉ କଥା କହୁଛନ୍ତି ଠିକ, କିନ୍ତୁ ଜଣେ ମା ଯାହାର ପିଲା ଗୋଟେ ଛୋଟ ପିଲାଟେ ହଜିଯାଇଛି, ସେ କେତେ ଧୈର୍ଯ୍ୟ ଧରି ରହିବ ଶ୍ରୀଯୁକ୍ତ ମହାପାତ୍ର? ଆମେ ପୁଣି ଆଇନରେ ସେଇ କଥା ବି କହନ୍ତି ଯେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଗୋଟେ ମା 20 ମାସ ହେଲାଣି ତା ପିଲାକୁ ପାଉନି, ପାଇବାର କୌଣସି ଆଶା ବି ତାକୁ ଦିଶୁନି, ସେ ଆଉ କ'ଣ କରିବ?
ନାଇଁ, ଏଇଟା ପ୍ରକୃତ ଆପଣ ଯାହା କହୁଛନ୍ତି, ତାଙ୍କର କଥାକୁ ଯାହା ଶୁଣିଲି, ମୁଁ ଜଣେ ମଣିଷ ହିସାବରେ ମଧ୍ୟ ତାକୁ ଅନୁଭବ କରିପାରୁଛି, ତାଙ୍କ ବ୍ୟଥାକୁ, ତାଙ୍କ କୋହକୁ। କିନ୍ତୁ ଆମେ ଏଇ ବ୍ୟବସ୍ଥା ଭିତରେ ଚାଲିବାକୁ ପଡିବ ଏବଂ ଆମର ଆଉ ଗୋଟେ କର୍ତ୍ତବ୍ୟ ଅଛି, ଏ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରିବାକୁ ପଡିବ। ଏ ଶୃଙ୍ଖଳିତ ଯୋଉ ଅଧିକାରୀମାନେ ୟାକୁ ଅବହେଳା କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର। ନ୍ୟାୟିକ ପ୍ରକ୍ରିୟାରେ ପୁଣି ପ୍ରଶାସନ ଉପରେ, ପୋଲିସ ପ୍ରଶାସନ ଉପରେ ନ୍ୟାୟିକ ଚାବୁକ ଦରକାର, ଯାହାଫଳରେ ସେମାନେ ସଚେତନ ହେବେ। ପିଲାଟି ଯେତେବେଳେ ନିଖୋଜ ହେଇଗଲା, ନିଖୋଜର ଗୋଟେ ପ୍ରକ୍ରିୟା ରହିଛି, ପିଲାକୁ ଖୋଜିକିରି ବାହାର କରିବା ପୋଲିସ ପ୍ରଶାସନର ଦାୟିତ୍ୱ।
ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆପଣ ବି ଆପଣଙ୍କ ମନର କଥା କହିଛନ୍ତି, ଧୈର୍ଯ୍ୟହରା ନ ହେଇ ଟିକେ ଅପେକ୍ଷା କରିବା କଥା। କିନ୍ତୁ ଗୋଟେ ମା ଯିଏକି 20 ମାସ ହେଲାଣି ନିଜର ପିଲାକୁ ହରେଇ ବସିଛି, ସେ ପିଲାକୁ ସେ ପାଇବ ନା ପାଇବନି କି ତା ପାଖରେ ବିଲକୁଲ ଆଶା ହିଁ ନାହିଁ। ଯେତେବେଳେ ଆଶା ମରିଗଲାଣି, ସେ ଜୀବନ ହାରିଦେବା ପାଇଁ ମଧ୍ୟ ଚାହୁଁଛି। ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର ଆମ ସହିତ ସିଧାସଳଖ ଭାବରେ ଫୋନ୍ ଲାଇନ୍ରେ ଯୋଡ଼ିକି ରହିଥିଲେ।